ସଦ୍ୟ ସମାପ୍ତ ଖୋ ଖୋ ବିଶ୍ୱକପ୍ରେ ଉଭୟ ଭାରତୀୟ ପୁରୁଷ ଓ ମହିଳା ଦଳ ଚାମ୍ପିୟନ ହୋଇ ଦେଶ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଏହାପରେ ପୁରାତନ ଖେଳ ଖୋ ଖୋକୁ ନେଇ ଏକ ସଫଳ ସୁନ୍ଦର ଭବିଷ୍ୟତ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଯଦି ଭାରତକୁ 2036 ଅଲିମ୍ପିକ୍ସ ଆୟୋଜନ କରିବାରୁ ଅଧିକାର ଭାରତକୁ ମିଳେ, ତେବେ ଏଥିରେ ଖୋ ଖୋକୁ ସାମିଲ କରାଯିବ। ତେବେ ଖାଲି ସେତିକି ନୁହେଁ, ଖୋ ଖୋ ସମେତ ଛଅଟି ସ୍ୱଦେଶୀ ଖେଳକୁ ସାମିଲ କରାଯିବାକୁ ଯୋଜନା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। 2036 ଅଲିମ୍ପିକ୍ସ ଆୟୋଜନ ଲାଗି ଭାରତ ସରକାର ଅନ୍ତର୍ଜାତୀୟ ଅଲିମ୍ପିକ୍ସ ପରିଷଦକୁ ଆଗ୍ରହପତ୍ର ପଠାଇଛନ୍ତି। ଯଦି ଭାରତକୁ 2036 ଅଲିମ୍ପିକ୍ସ ଆୟୋଜନ କରିବାର ଅଧିକାର ମିଳେ, ତେବେ ଏଥିରେ ଖୋ ଖୋ ସମେତ ଛଅଟି ସ୍ୱଦେଶୀ ଖେଳକୁ ସାମିଲ କରାଯିବ। ଖୋ ଖୋ ଛଡ଼ା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ, କବାଡ଼ି, ଚେସ୍, ସ୍କ୍ୱାସ୍ ଉପରେ ମଧ୍ୟ ନଜର ରହିଛି। ଏନେଇ ସରକାର ଯୋଜନା କରୁଥିବା କହିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ନିକଟରେ ଖୋ ଖୋ ବିଶ୍ୱକପ୍ର ପ୍ରଥମ ସଂସ୍କରଣ ଆୟୋଜନ ହୋଇଥିଲା। ପ୍ରଥମ ଥର ଭାରତୀୟ ଦଳ ବାଜିମାତ କରିଛି। ଉଭୟ ମହିଳା ଓ ପୁରୁଷ ଦଳ ବିଶ୍ୱ ବିଜେତା ହୋଇଛନ୍ତି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଖୋ ଖୋ ବିଶ୍ୱକପ୍ ଫାଇନାଲରେ ଭାରତୀୟ ମହିଳା ଏବଂ ପୁରୁଷ ଦଳ ନେପାଳକୁ ପରାସ୍ତ କରି ଟାଇଟଲ ଜିତିଥିଲେ। ତେବେ ଗତକାଲି ଖୋ ଖୋ ବିଶ୍ୱବିଜୟୀ ଭାରତୀୟ ପୁରୁଷ ଓ ମହିଳା ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।